ମାଲ ବୋଝେଇ ଟ୍ରେନ୍ ଦୁର୍ଘଟଣା, 6ଟି ବଗି ଲାଇନଚ୍ୟୁତ। କୋରାପୁଟ ଷ୍ଟେସନଠାରୁ 25 କିଲୋମିଟର ଦୂର ପାଡୁଆ ଷ୍ଟେସନରେ ଦୁର୍ଘଟଣା। କିରଣ୍ଡୁଲା ଲୁହାପଥର ବୋଝେଇ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଭେଜା ନିକଟରେ ଲାଇନଚ୍ୟୁତ ହୋଇଛି। ବଗି ଲାଇନଚ୍ୟୁତ ହେବା ପରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। କୋରାପୁଟର ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବିଶାଖାପାଟଣା କୋରାପୁଟ କିରଣ୍ଡୁଲ ଏବଂ କିରଣ୍ଡୁଲ କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ୍ ବାତିଲ କରାଯାଇଛି। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ମାଲବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଭଳି ଭାବରେ ସ୍ଥିତି ରହୁଛି, ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ ସନିତା, କୋରାପୁଟ ଠାରୁ 28 କିଲୋମିଟର, ପ୍ରାୟ 28 କିଲୋମିଟର ଦୂର ଆରକୁ ଯିବା ସମୟରେ ଆରକୁ ଯୋଉ ରାସ୍ତାର ଭେଜା ନିକଟରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେଇଛି। 64 ବଗି ନେଇ ଯାଉଥିବା କୋଇଲା ଏ ଯୋଉ ଲୁହା ପଥର ବୋଝେଇ ଗାଡିଟି କିରଣ୍ଡୁଲରୁ ଯାଉଥିଲା, କୋରାପୁଟ ଦେଇ ବିଶାଖାପାଟଣା ଯାଉଥିବା ବେଳେ ରାତିରେ 3ଟା ବେଳେ ଲାଇନଚ୍ୟୁତ ହେଇଛି। ତାର 6ଟି ବଗି ଲାଇନଚ୍ୟୁତ ହେଇଛି ଏବଂ 2ଟି ବଗିର ଚକା ଛିଡି ଯାଇଛି, ବଗିରୁ ଚକା ବିଚ୍ଛିନ୍ନ ହେଇଯାଇଛି। ତେଣୁକରି ବଡ ଧରଣର ଦୁର୍ଘଟଣା ଘଟିଛି ଏବଂ ସେଠାରେ ଘଟଣାସ୍ଥଳକୁ ଯାଇଛନ୍ତି କୋରାପୁଟରୁ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି, ରେସ୍କ୍ୟୁ ଟିମ୍ ଯାଇଛନ୍ତି, ପହଞ୍ଚିଛନ୍ତି ଏବଂ ଆରପିଏଫ ଟିମ୍ ଅଛନ୍ତି ସେଠି। ସେଭଳି କୌଣସି ମାନେ ଲୋକଙ୍କୁ ଦୁର୍ଘଟଣା ଘଟିନାହିଁ, କିନ୍ତୁ ଏଇ ଯୋଉ ପଥର ବୋଝେଇ ମାଲ ବୋଝେଇ ଟ୍ରେନଟି ଲାଇନଚ୍ୟୁତ ହେବା ଫଳରେ ସେଠି ଟ୍ରେନ ଚଳାଚଳ ବନ୍ଦ ହେଇଛି, ସମସ୍ତ ଟ୍ରେନ ଚଳାଚଳ ବନ୍ଦ ହେଇଛି। ଯଦ୍ୱାରା କି ଆଜି ସକାଳୁ ଯୋଉ 11ଟାରୁ ଯିବା, 11 ତାରିଖରେ ଯିବାଟା କିରଣ୍ଡୁଲରୁ ବିଶାଖାପାଟଣା ଏବଂ ବିଶାଖାପାଟଣାଠୁ ଯୋଉ କିରଣ୍ଡୁଲରୁ ଯାତାୟାତ କରୁଥିବା ଏକ୍ସପ୍ରେସ ଟ୍ରେନଟାକୁ ବାତିଲ କରାଯାଇଛି ଏବଂ ସେଇ ରେଳପଥରେ ସମସ୍ତ ମାଲ ବୋଝେଇ ଟ୍ରେନ ଚଳାଚଳ ବନ୍ଦ ହେଇଛି। ଜାଣିଥିବେ, ବିଶେଷ କରି ବିଶାଖାପାଟଣାରୁ କିରଣ୍ଡୁଲ ବହୁତ କିଛି ଏ ଯୋଉ ଲୁହା ପଥର ବୋଝେଇ ଟ୍ରେନ ଚଳାଚଳ କରେ, କିନ୍ତୁ ରାତି 3ଟାରୁ ସମସ୍ତ ଟ୍ରେନ ବାତିଲ ହେଇଯାଇଛି। ବିଭିନ୍ନ ସ୍ଥାନରେ ମାଲ ବୋଝେଇ ଟ୍ରେନ ଯାକ ଅଟକି ରହିଛି। କିରଣ୍ଡୁଲଠୁ କୋରାପୁଟ ମଧ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଷ୍ଟେସନରେ ଅଟକି ରହିଛି, କିନ୍ତୁ ଉଦ୍ଧାରକାରୀ ଟିମ୍ ଯାଇଛି। ଯାହା ଜଣାପଡୁଛି ରାସ୍ତା ସ୍ୱାଭାବିକ ହବା ପାଇଁ ଆଜି ପ୍ରାୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେଇଯିବ ବୋଲି ଯାହା ଆରପିଏଫ ସୂତ୍ର ଜଣାପଡୁଛି ଏବଂ ରେଳ କର୍ତ୍ତୃପକ୍ଷ ମଧ୍ୟ, କୋରାପୁଟ ରେଳ କର୍ତ୍ତୃପକ୍ଷ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ଟ୍ରେନ ଚଳାଚଳ ବନ୍ଦ ଅଛି। ସୁନିତା।
ନିଶ୍ଚୟ, ଯେମିତି ଆପଣ କୀର୍ତ୍ତିଚନ୍ଦ୍ର କହୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେତେ ସମୟ ଲାଗିବ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାକୁ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ?
ଦେଖନ୍ତୁ, ଆପଣ ଦେଖନ୍ତୁ ଯେ କୋରାପୁଟ ଆଉ ବିଶାଖାପାଟଣା ଯୋଉ ଆରକୁ ପର୍ଯ୍ୟନ୍ତ ଏଇ ରେଳପଥ ହଉଛି ସିଙ୍ଗଲ ରେଳପଥ। ତେଣୁକରି ଏଇ ଯୋଉ ଘଟଣା ଘଟିଛି ସେ ସିଙ୍ଗଲ ରେଳପଥରେ ଘଟିଛି, ତେଣୁକରି ଉଦ୍ଧାର କାର୍ଯ୍ୟ ଟିକେ ଅସୁବିଧା ହଉଛି। ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଯାଇଛି ଏବଂ ୱାଗନ ଜାଗାରେ ଯେହେତୁ ଲୁହା ପଥର ଭର୍ତ୍ତି ହେଇଛି ତାହିଁରେ, ତାକୁ ମଧ୍ୟ ଖାଲି କରାଯାଉଛି ଏବଂ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇ ଲୁହା ପଥରକୁ ଖାଲି କରିବା ସହ ଏ ଯୋଉ ବିଚ୍ଛିନ୍ନ ହେଇଛି ବଗିକୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଟ୍ରେନ ଲାଇନ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆପଣ ଦେଖୁଥିବେ ଚିତ୍ରରେ ଯେ ବଗିରୁ କିଭଳି ଭାବେ ତାଙ୍କର ଚକା ଯାକ କିଭଳି ଭାବେ ବିଚ୍ଛିନ୍ନ ହେଇଯାଇଛି। ତେଣୁକରି ଏଇଟା ବଡ ଧରଣର ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ଆଶା କରାଯାଉଛି 4ଟା ସୁଦ୍ଧା କିଛିଟା ସ୍ୱାଭାବିକ ହେଇପାରିବ, କିନ୍ତୁ ଆଶା କରାଯାଉଛି, ବର୍ତ୍ତମାନ ସୁଦ୍ଧା କନଫର୍ମ କରିପାରୁନାହାନ୍ତି। କିନ୍ତୁ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି, ବୈଷୟିକ ଟିମ୍ ଯାଇଛନ୍ତି ଏବଂ ରେସ୍କ୍ୟୁ ଟିମ୍ ଯାଇଛନ୍ତି। ସେମାନେ ଆବଶ୍ୟକ ଯନ୍ତ୍ରପାତି ମଧ୍ୟ ସବୁ ଧରି ଯାଇଛନ୍ତି। ଉଦ୍ଧାରକାରୀ ଟିମ୍ ଟ୍ରେନ ବି ଯାଇଛି ସେଠିକି, ଉଦ୍ଧାରକାରୀ ଟ୍ରେନ। ତେଣୁ ଜରୁରୀକାଳୀନ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି। ତେଣୁକରି ଯାହା ଆଶା କରାଯାଉଛି ଅପରାହ୍ନ 4ଟା ବେଳୁ ଯୋଉ କହିଛନ୍ତି ତା ଆହୁରି ବିଳମ୍ବ ହେଇପାରେ ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଯଦି ହବ ନାହିଁ ଏବଂ ରେଳପଥ ଯଦି କିଛି ଡ୍ୟାମେଜ ହେଇଯାଇଥିବ ତାହେଲେ ରେଳ ଚଳାଚଳରେ ବିଳମ୍ବ ଘଟିବ, ଯୋଉଟାକି କୋରାପୁଟ କିରଣ୍ଡୁଲ ବିଶାଖାପାଟଣାରେ ମାଲ ବୋଝେଇ ହଉ ଯାତ୍ରୀବାହୀ ଟ୍ରେନ ଚଳାଚଳ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି।
ନିହାତି ଭାବରେ ମାଲ ବୋଝେଇ ଟ୍ରେନ୍ ଏବଂ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ମାଲବୋଝେଇ ଟ୍ରେନ୍ ଦୁର୍ଘଟଣା ପରେ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍, ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 6ଟି ବଗି ଲାଇନଚ୍ୟୁତ ହୋଇଛି, ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କୋରାପୁଟ ଷ୍ଟେସନଠାରୁ 25 କିଲୋମିଟର ଦୂର ପାଡୁଆ ଷ୍ଟେସନରେ ଘଟିଛି ଦୁର୍ଘଟଣା। ଉଦ୍ଧାରକାରୀ ଟିମ୍, ବୈଷୟିକ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି ଏବଂ ସ୍ଥିତି ସ୍ୱାଭାବିକ ହେବା ପାଇଁ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ସନ୍ଧ୍ୟା ସୁଦ୍ଧା ହୋଇଯିବ ବୋଲି ଯାହା କୁହାଯାଉଛି।